ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଷ୍ଟଡି ଲାଇଫ୍ 6ର ନୂଆ ଏକ ଚାପ୍ଟରକୁ ପୁଣି ଥରେ ସ୍ୱାଗତ। ପିଲା, ଆସନ୍ତାକାଲି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ଆରମ୍ଭ ହେଉଛି ସାହିତ୍ୟର। ଆଜି ଆମେ ଡିସ୍କସନ୍ କରିବା ସାହିତ୍ୟର ଟୋଟାଲ୍ ସବୁଯାକ ଅବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ଭିତରୁ ନିହାତି ତୁମର ସବୁଯାକ କୋଶ୍ଚିନ୍ ପରୀକ୍ଷାରେ ଆସିବ, ତ ଆମେ ବେଟର୍ ରେଜଲ୍ଟ କରିପାରିବା। 50ରୁ 50 ସବୁ କୋଶ୍ଚିନ୍ ଆମେ ଆନ୍ସର୍ କରିପାରିବା। ଦେଖିବା, ଡେରି କରିବାନି, ଭିଡ଼ିଓଟି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ସ୍ପିଡ଼ଲି ରାପିଡ଼ଲି କରି କରି ଯିବା, ସମୟ ତ ହେବନି, ଅଭାବ ସମୟର। ତ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? କିଏ ନା ଶରତ କୁମାର ମହାନ୍ତି। ସେକେଣ୍ଡ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପ୍ରବନ୍ଧରୁ ଆସିଛି? କେଉଁ ପ୍ରବନ୍ଧରୁ ନା ପ୍ରବନ୍ଧ ମାନସରୁ ଆସିଛି। ତୃତୀୟ କ୍ୱେଶ୍ଚିନ୍, ବିଷମ ପାକ ବେଳେ କିଏ ଫଳ, ପୁଷ୍ପ, ଶାଗ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? କିଏ ନା ତାଙ୍କ ଜନ୍ମଭୂମି। ଲେଖକ କେଉଁଠାରୁ ପ୍ରଥମ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? କେଉଁଠାରୁ ନା ଜନ୍ମଭୂମିରୁ। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେଲା ଚାଉଳ। କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ଜନ୍ମଭୂମିକୁ। ଆଶୁ ସୂର୍ଯ୍ୟ ଯେତେ ଗଢ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା କୁହାଯାଇଛି? କ୍ଷୀଣ, ଘନିଷ୍ଠ, ନରମ ନା ଲୀନ? କ'ଣ ହେବ ପିଲେ? କ୍ଷୀଣ। ତ ଆମେ ସବୁଯାକ ଯେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। 50ରୁ 50 ସବୁଯାକ ସର୍ଟ କୋଶ୍ଚିନ୍ ଏଥିରୁ ପାଇପାରିବ। ତ ତୁମେମାନେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କୁ ସେୟାର କରିନେବ। ଆମର ଟେଲିଗ୍ରାମ ଗ୍ରୁପ୍ର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ତାର କୋଶ୍ଚିନ୍ ଗୁଡ଼ାକର PDF ସେଠୁ ପାଇପାରିବ। 8 ନମ୍ବର, ପ୍ରବନ୍ଧ ଅନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କିଏ? ଗରିବ ଲୋକ, ଶିକ୍ଷିତ ଗୋଷ୍ଠୀ, ତୃଣ, ପ୍ରାବନ୍ଧିକ। କିଏ ନା ଶିକ୍ଷିତ ଗୋଷ୍ଠୀ। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା? ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଗୋବିନ୍ଦ ଭାଇ ଆଜୀବନ ଅକର୍ମା ଲୋକଟିଏ। ଗୋବିନ୍ଦ ଭାଇ କେମିତି ଲୋକ? ଆଜୀବନ ଅକର୍ମା ଲୋକଟିଏ। ଗୋବିନ୍ଦ ଭାଇ ଛୋଟ କୁଟୀର କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ ତା ଘର କେଉଁଠି? ନା ଗାଁ ମଝିରେ। କୁଶୋଦର ପଦ୍ଧତିର ଅର୍ଥ କ'ଣ? କୁଶୋଦର ପଦ୍ଧତିର ଅର୍ଥ କ'ଣ ନା କ୍ଷୀଣ ପେଟ। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଗୋବିନ୍ଦା ଭାଇ ଶୁଣାଉଥିଲେ। ପୂର୍ବଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ କ'ଣ କହିବା? ଜାତି ସ୍ମରଣଟା ମନେ ରଖିବ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ବଜନ୍ମର ଘଟଣାବଳୀକୁ ଯିଏ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ଜାତି ସ୍ମର। ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? କିପରି ସମୟ ବିତାନ୍ତି ନା ରାଜନୀତିର ଆଶ୍ରୟ ନେଇ। ପରବର୍ତ୍ତୀ କୋଶ୍ଚିନ୍, ଗ୍ରାମ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? କାହିଁକି ନା ଗ୍ରାମ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିନଥିବାରୁ। ଅପସନ୍କୁ ଭଲ ଭାବରେ ପଢ଼ିକି ଆନ୍ସର୍ କରିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବ, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଶ୍ରମ, ନିରର୍ଥକ ନେକଟାଇ, ଶାରୀରିକ ଶ୍ରମ ନ କରିବା ନା ଆର୍ଥିକ ଅର୍ଥ ଉପାର୍ଜନ କରିବା? କେଉଁଟା ହେବ ନା ନିରର୍ଥକ ନେକଟାଇ। ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? କେଉଁ ରୂପ ନା ରାଶି ରାଶି ଶୀତଳରୁ ମଧ୍ୟରେ ତଟିନୀର ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମଣ୍ଡିତ ଜନ୍ମଭୂମିର ରୂପ ତାଙ୍କ ଆଖି ଆଗରେ ଭରିଯାଏ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଗ୍ରାମୀଣ କର୍ମ ଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କହିଛନ୍ତି? ଶାରୀରିକ, ମାନସିକ, ନୈତିକ, ଆର୍ଥିକ। କେଉଁ ଶକ୍ତି ନା ନୈତିକ ଶକ୍ତିର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବା ଅଭାବ ରହିଛି ବୋଲି କହିଛନ୍ତି। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? କେତେ ଦିନ? 3 ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକ ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? କୃଷ୍ଣ ଛାଡ଼ ପାଇପାରି ନଥିଲେ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ? ରାଧା ଶଶିକଳା ପରି ଦୀନ ଓ କ୍ଷୀଣ ହୋଇଯାଇଥିଲେ। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା।
ଦିଏ। ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଲେ? ଲେଖକ କାଠ ଚିରାଇବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? 12 ଅଣା ଦେବେ ବୋଲି କହିଥିଲେ। ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ ରାଜି ହେଲା? ନା ଟୋଟାଲ ଉପରେ ସେ 3 ଟଙ୍କା 75 ପଇସା ଦେବାକୁ ରାଜି ହେଇଥିଲା। ଯେତେବେଳେ ଶେଷରେ ସେ 4 ଟଙ୍କା ତାକୁ ଦେଇଥିଲେ, ତାକୁ କହିଥିଲେ କି 75 ପଇସା ଆଉ 25 ପଇସା ଆଉ ଫେରା ବୋଲି, ସିଏ କହିଥିଲା କ'ଣ ନା ମୁଁ କେଉଁଠୁ ଆଣିକି ଫେରେଇବି ବୋଲି। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅକୁ ଆକଟ କରି ଲେଖକ କହିଥିଲେ କ'ଣ ନା ପଇସା ତୋତେ ଶସ୍ତା ହେଇଛି। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଶାଲ, କନା, ଚଦର, ନାଲି ଧଡ଼ି ଶାଢ଼ୀ। କ'ଣ? ନାଲି ଧଡ଼ି ଶାଢ଼ୀ। କାଠ କଟା ଯାଉଥିବା ସମୟର କେଉଁ ଋତୁ ଥିଲା? କେଉଁ ଋତୁ? ଶୀତ ଋତୁ ଥିଲା। ବର୍ଷା ଋତୁ ପରେ ପରେ ଆସିଯାଇଥିଲା। ଲେଖକଙ୍କ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? କାହିଁକି ଡରିଲେ? କାଳେ ତାଙ୍କୁ ସେ କ'ଣ ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। ଏଇଟା ହିଁ ହେବ, କଟା ହିଁ ହେବ ଆନ୍ସର୍। ତ ଦେଖିନେବ, ଗପ ତ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଆରି ଭିତରୁ ହିଁ କୋଶ୍ଚିନ୍ ସବୁ ଆସିଯିବ। କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାହିଁକି ନା ସେ ଅତି ପତଳା ଦେଖାଯାଉଥିଲା ନା ବୟସ ଆଉ ଚେହେରା ହେତୁ। କ'ଣ? ବୟସ ଆଉ ଚେହେରା ହେତୁ। ତାର ବୟସ ଅଧିକ ଥିଲା ଆଉ ଚେହେରା ମଧ୍ୟ ବହୁତ ଦୁର୍ବଳ ଥିବାରୁ ଲେଖକଙ୍କର ସନ୍ଦେହ ହେଇଥିଲା। କାଠ ଗଳ୍ପରେ କେଉଁ ଗଛର କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କେଉଁ କାଠ? ନା ଧ କାଠ। କେଉଁ ଗଛ? ଧ କାଠ। ଏଇ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? କ'ଣ ସେ କହିଥିଲା ନା ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବା କହିଲେ କାହିଁକି? ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାହିଁକି ନା ଚୁଲି ସାନ ହୋଇଥିବାରୁ। କାଠୁରିଆର ଘର କେଉଁଠି? ମନେ ରଖିବ, କାଠୁରିଆର ଘର ହେଲା ମୟୂରଭଞ୍ଜର ବେତନଟୀ। କାଠ କଟାଳିର କେଉଁମାନେ ଏକାଦିନେ ମରିଗଲେ? କିଏ ନା ତାର ଦୁଇ ପୁଅ ଓ ଆଗ ତିର୍ଲା ଗୋଟିଏ ଦିନ ମରିଗଲେ। ତିର୍ଲା ମାନେ ସ୍ତ୍ରୀ। ତାର ଦୁଇ ପୁଅ ଓ ଆଗ ତିର୍ଲା ଗୋଟିଏ ଦିନରେ ମରିଯାଇଥିଲେ। କାଠୁରିଆର ଜମି କିଏ ନେଇଗଲା? କାଠୁରିଆର ଜମି ହାଟୁଆମାନେ ନେଇଗଲେ। ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ରୁଟି ଦୁଇ ଖଣ୍ଡର ଦାମ 4 ଅଣା ବୋଲି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ କ'ଣ କହିବା? କେଉଁ ବାକ୍ୟ? ତାକୁ କହିବା ଆମେ ସରଳ ବାକ୍ୟ। ଗୋଟିଏ ସମାପିକା ଥିଲେ ସରଳ ବାକ୍ୟ। ମନେ ରଖିବ, ବ୍ୟାକରଣରୁ ତୁମର 20 ମାର୍କ ପଡ଼ିବ। 20 ମାର୍କ ଖାଲି ପଡ଼ିବ ବ୍ୟାକରଣରୁ। ତେଣୁ ବ୍ୟାକରଣ ନିହାତି ଭାବରେ କରିବା। ଦୁଇଟି ଚାପ୍ଟର ଜମା ଅଛି। ଗୋଟେ ତୁମର ପ୍ରଥମଟା ହେଲା ବାକ୍ୟ ବିଚାର, ଆରଟି ହେଲା ଣତ୍ୱ ବିଧି ସତ୍ୱ ବିଧି। ଏଇ ଦୁଇଟି ବିଷୟରୁ 20 ମାର୍କ ପଡ଼ିବ। ତେଣୁ ଜମା ବି ୟାକୁ ଇଗ୍ନୋର କରନି, ଗ୍ରାମାର ପାର୍ଟ ଭଲସେ ପଢ଼, 20ରୁ 20 ପକ୍କା ରହିବ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଭଲସେ ଦେଖ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସିଧା ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଅଛି, ତେଣୁ ଏଇଟା କି ବାକ୍ୟ ହେବ? ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟ ସରଳ ବାକ୍ୟ ସମାହାରରେ କେଉଁ ବାକ୍ୟ ସୃଷ୍ଟି ହୁଏ? ନା ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହେଇଯାଏ। କ'ଣ ହେଇଯାଏ? ଯୌଗିକ ବାକ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାକୁ କ'ଣ କୁହାଯାଏ? ଦେଖ, ଦୁଇଟି ବାକ୍ୟ ବା ଦୁଇଟି ପଦକୁ ଯଦି ସଂଯୋଗ କରିବ ତାକୁ କୁହାଯିବ ସଂଯୋଜକ। କ'ଣ କହିବା? ସଂଯୋଜକ। ଜଟିଳ ବାକ୍ୟ କାହାକୁ କହିବା? ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କହିବା ଜଟିଳ ବାକ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ବାକ୍ୟର ସମନ୍ୱିତ ବାକ୍ୟକୁ ଆମେ କହିବା ମିଶ୍ର ବାକ୍ୟ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଗଠନ ଦୃଷ୍ଟିରୁ ଯେ ଝିଅଟି ନାଚୁଛି କମା ସେ ରାମର ଭଉଣୀ, ଯେଉଁଠି ଆସିବ କ'ଣ ଯେତେବେଳେ, ସେତେବେଳେ, ଯେଉଁଠି, ସେଇଠି, ଯିଏ, ସିଏ, ଏସବୁ କ'ଣ? ଏସବୁ ଜଟିଳ ବାକ୍ୟର ଗୁଣ। କାହାର? ଜଟିଳ ବାକ୍ୟ। ବାକ୍ୟର ପ୍ରକାର୍ଯ୍ୟଗତ ଦୃଷ୍ଟିରୁ କେତେ ପ୍ରକାର? 5 ପ୍ରକାର। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନିର୍ଦ୍ଦିଷ୍ଟ ବିଷୟକ ବୃତ୍ତିକୁ ବା ବ୍ୟବକ୍ତ ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହିବା? ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ।
ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ବିବୃତି ସୂଚକ ବାକ୍ୟ। ଘରଟିକୁ ସଫା କରିଦିଅ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଘରଟିକୁ ସଫା କରିଦିଅ, ଅନୁରୋଧ କରାଯାଉଛି ନା, ଏଇଟା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। କୌଣସି ପ୍ରକାର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ, ଯେଉଁଟା ସୂଚନା, ପ୍ରଶ୍ନର ସୂଚନା ଯିଏ ଦେଉଥିବ, ଅଟୋମେଟିକ୍ ଯେଉଁଟା ପ୍ରଶ୍ନର ସୂଚନା ଦେଉଛି ସେଇଟା ହେବ କ'ଣ? ପ୍ରଶ୍ନବାଚକ ବାକ୍ୟ। ତୁମେ କେବେ ଆସିଲ, ଏହା କେଉଁ ପ୍ରକାର ବାକ୍ୟ? ଆର ଦେଖ, ଶେଷରେ ଗୋଟେ କୋଶ୍ଚିନ୍ ମାର୍କ ଅଛି, ତ ଏଇଟା ହେଲା ପ୍ରଶ୍ନ ସୂଚକ ବାକ୍ୟର ଇଣ୍ଡିକେଟ୍ କରୁଛି, ତେଣୁ ଏଇଟା କ'ଣ ହେବ? ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ବିସ୍ମୟ ସୂଚକ ବାକ୍ୟ। କିଛି ଏଥିରେ ଅସୁବିଧା ନାହିଁ, ଅତି ସହଜ ପ୍ରଶ୍ନ। ସତରେ ତୁମେ ଆସିଛ, ଏଠି ଦେଖ ଶେଷରେ କ'ଣ ଦେଇଛି ନା ବିସ୍ମୟ, ଏକ୍ସକ୍ଲାମେଟରୀ ଚିହ୍ନ ଦେଇଛି ବିସ୍ମୟ ସୂଚକର, ତେଣୁ ଏଇଟା କେଉଁ ବାକ୍ୟ ହେବ? ବିସ୍ମୟ ସୂଚକ ବାକ୍ୟ। କିଛି ଅସୁବିଧା ନାହିଁ, ଆରାମରେ କରିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଛି? ଏଇ ଯେଉଁ ତୁମର ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧ ବାକ୍ୟ ଅଶୁଦ୍ଧ ବାକ୍ୟ, ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ। ଏଇଟାକୁ ଟିକେ କେୟାରଫୁଲି ଦେଖି ନେଇଥିବ। ତୁମର ଯେଉଁ ବହି ଅଛି ବ୍ୟାକରଣ ବହିରେ ଦେଖିବ, ଶୁଦ୍ଧ ଅଶୁଦ୍ଧ ଯେତେଟା ଅଛି ଶବ୍ଦ ତୁମର ସେତିକି ଶବ୍ଦ ଦେଖି ନେଇଥିବ। ଯଦି କୌଣସି ଗାଇଡ଼ ବି ଫଲୋ କରୁଛ, ଦେନ୍ ସେ ଗାଇଡ଼ରେ ବି କିଛି ଥିବ ଗ୍ରାମାର ପାର୍ଟଟା ଦେଖିବ, ସେଥିରୁ ଫଲୋ କରିନେବ, ନିହାତି ଭାବରେ ତୁମେ ଉପକୃତ ହେଇପାରିବ। ପ୍ରସୂନ, ଏଥିରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଦେଖ, ପ୍ରସୂନ କେଉଁ ଅଛି? ଦେଖ, ସରେ ଦୀର୍ଘ ଉ ଅଛି, ତେଣୁ ସ ଉ ନ, ତେଣୁ କ'ଣ ଆସୁଛି ଏଠି? ଦୀର୍ଘ ଉ ଆସୁଛି। ନ ପୂର୍ବରୁ ଦୀର୍ଘ ଉ। ସନ୍ଧି ବିଚ୍ଛେଦ କଲେ ଦେଖିବ, ଭଲ ଭାବରେ ମନେ ରଖିବ। ନିମ୍ନୋକ୍ତ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ଅଛି? ଦେଖ, ଅନ୍ୱେଷଣ, ପ୍ରାଣ, ଅଣାକାର, ତୃଣ। ଏଠି ସ ଣ ସ ପ୍ରତି ଆସିଯାଉଛି, ତେଣୁ ଣ ସ୍ୱାଭାବିକ ଅଛି କେଉଁଠି ନା ଅଣାକାର। କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? କେଉଁଠି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ, ବଣ, ଫେଡ଼ାଣ, କଣ? ପ୍ରୟାଣ, ୟ ଣ ମିଶିକି ଏଠି ଆସିଯାଉଛି, ତେଣୁ ଇଏ ହେବ ନାହିଁ। ଜ ଇ ଗ ଇ ସ ଆ ଏହି ବର୍ଣ୍ଣ ରୂପ ଶବ୍ଦ ରୂପଟି କ'ଣ ହେବ? ଜିଗୀଷା। ଜ ଇ ଗି ଜିଗୀଷା, ଜିଗୀଷା ହେବ ଏଇଟା ଅପସନ୍ ଗଟା। ସ ସ୍ଥାନରେ ସ ହେବା ବିଧିକୁ କ'ଣ କହିବା ନା ସତ୍ୱ ବିଧି। ମନେ ରଖିବ, ସ ସ୍ଥାନରେ ସ ହେବା ବିଧିକୁ କହିବା ସତ୍ୱ ବିଧି। କ'ଣ କହିବା? ସତ୍ୱ ବିଧି। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ହଳନ୍ତ, ଦନ୍ତେ ସ ହଳନ୍ତା ତାଳବେଶ, କେଉଁ ପ୍ରତ୍ୟୟ ନା ସାତ ପ୍ରତ୍ୟୟ ଯୋଗ ହେଲେ। ଏଇ କୋଶ୍ଚିନ୍ ଗୁଡ଼ାକ ନିହାତି ଦେଖିବ। ଉତ୍କର୍ଷ, ଏଠାରେ ସତ୍ୱ ବିଧି ହେବାର କାରଣ କ'ଣ? ର ପରେ ସ ଥିବାରୁ, ର ପରେ ସ ଥିବାରୁ, ନଥିବାରୁ, ମ ଥିବାରୁ, ସ ଥିବାରୁ ଏଇଟା ହେବ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, କେଉଁଠି ଅଶୁଦ୍ଧ ଅଟେ? ଭୂଷଣ, ଚତୁଷ୍ପଦ, ଇଶାରା, ଆବିଷ୍କାର। କ'ଣ ହେବ? ଘ, ଆବିଷ୍କାର ହେବ। ଶୁଦ୍ଧ ଶବ୍ଦଟିକୁ ବାଛ। ନିରୋଗ, ନିରୋଗ, ଏଇଟା କେଉଁଟା ଶୁଦ୍ଧ ଶବ୍ଦ ହେବ? ନିରୋଗ, ଦେଖିନେବ। ପରବର୍ତ୍ତୀ କୋଶ୍ଚିନ୍, କେଉଁଠି ଶୁଦ୍ଧ ଶବ୍ଦ ନୁହେଁ? ଅନୁସୟା, ଅନୁସୟା ଶୁଦ୍ଧ ଶବ୍ଦ ଦେଖିନେବ, ଶୁଦ୍ଧ ଶବ୍ଦ ଉପରେ ଡିସ୍କସନ୍ କରିବାନି, ଶୁଦ୍ଧ ଶବ୍ଦ ନିହାତି ତୁମେ ଦେଖିନେବ, ବେଟର୍ ହେବ ବହିରୁ। ପରବର୍ତ୍ତୀ କୋଶ୍ଚିନ୍ ଯିବା। କବି ସମ୍ରାଟ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜାଣିଛ ସମସ୍ତେ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କେଉଁଟି ଉପେନ୍ଦ୍ରଙ୍କ ରଚନା ନୁହେଁ? ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ ନା ପଦ୍ମିନୀ? କେଉଁଟା? ପଦ୍ମିନୀ ସେ ଲେଖିନଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? କେଉଁ କାବ୍ୟ ନା ବୈଦେହୀଶ ବିଳାସରୁ ଗୃହୀତ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? କେତେ ଛାନ୍ଦ ନା 52 ଛାନ୍ଦ ବିଶିଷ୍ଟ ରଚନା। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? କେଉଁଟା ନା ରସପଞ୍ଚକ ହେଲା ଉପେନ୍ଦ୍ର ଭଞ୍ଜଙ୍କ କୃତି। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍, ଲାବଣ୍ୟବତୀ ହେଉଛି ଏକ କାବ୍ୟ। 9 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? କଳା କୌତୁକ। ପିଲାମାନେ, ତୁମର ଏଇର ଯେଉଁ PDFଟା, ଆର ସମ୍ପୂର୍ଣ୍ଣ ଯେଉଁ 50 50 କୋଶ୍ଚିନ୍ ଯେଉଁ ଆସିଯିବ, କେବଳ ତୁମର ଫଲ୍ଗୁ ଯେଉଁ ବିଷୟଟି ଅଛି, ଏକାଙ୍କିକା ଫଲ୍ଗୁ ଆଉ ପଦ୍ୟର ତୁମର ରହୁଛି ପଦ୍ୟ ବିଷୟର ସଭ୍ୟତା ବିଜ୍ଞାନର କିଛି ପାର୍ଟ ଯେଉଁଟା ଏଥିରେ ନାହିଁ, ବଟ୍ ଏଇ ଦୁଇଟା ବିଷୟକୁ ଛାଡ଼ି ଆଉ ସମ୍ପୂର୍ଣ୍ଣ ବିଷୟକୁ କଭର୍ କରାହେଇଛି। ତୁମେ ଟେଲିଗ୍ରାମ ଓପନ୍ କରିକି ଆମର ଷ୍ଟଡି ଲାଇଫ୍ 6 ଚ୍ୟାନେଲକୁ, ଷ୍ଟଡି ଲାଇଫ୍ 6 ଆମର ଯେଉଁ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଲାଇଫ୍ 6 ସର୍ଚ୍ଚ କରିନେବ, ଆସିଯିବ। ଆମର ଲୋଗୋ ଯାହା ଅଛି ସେଇଆ ହିଁ ଆସିବ। ତ ସେଥିରେ ଜଏନ୍ ହେଇଯିବ। PDF ଯେମିତି ଆସିବ, ସେଠି ଅପଲୋଡ଼ କରାହେଇଛି, PDF download କରିଦେବ। ଟୋଟାଲ୍ ପାଖାପାଖି 200ଟି ଭଳିଆ କୋଶ୍ଚିନ୍ ଅଛି। ନିହାତି ଭାବେ ତୁମର ତା ଭିତରୁ 50ରୁ 50 ପାଇଯିବ ଆରାମରେ। ତ PDF download କରିନେବ, ଚ୍ୟାନେଲରେ ଜଏନ୍ କରିଯାଅ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଜଳାଧିପତି କିଏ? ଜଳାଧିପତି ହେଲେ ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମା। କିଏ? ବରୁଣ। ଜଳାଧିପତି ହେଲେ ବରୁଣ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟର ନା ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ମୀନଜୀବୀ ନାବମାନଙ୍କ ଚିତ୍ର ଦେଖାଯାଉଥିଲା। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା ସହିତ ତୁଳନା କରାଯାଇଛି। ଆସନ୍ତି ପଟିକା ମଲ୍ଲାହସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ କରିବା କଥା କୁହାଯାଇଛି ନା ଧୀବରମାନଙ୍କୁ ଉଲ୍ଲସିତ କରିବା କଥା କୁହାଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ପିଲାମାନେ ତୁମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ PDFଟା ନେଇଯାଅ। ପରୀକ୍ଷା ତାକୁ ନାହିଁ, ଏତେ ସମୟ ଭିଡ଼ିଓ ବି ଦେଖି ବି ପାରିବନି ତୁମେ। ଅଲଗା ଟପିକ୍ ଇଂଲିଶ ବି ଅଛି, ତା ଉପରେ ବି ଦେଖିବା। ତ ଟେଲିଗ୍ରାମରେ ଜଏନ୍ କରିଯାଅ, ଟେଲିଗ୍ରାମ ଗ୍ରୁପ୍ରୁ ନେଇଯାଅ PDFଟି, ଆରାମରେ ତାକୁ ପଢ଼ିନିଅ। କୋଶ୍ଚିନ୍ର ଆନ୍ସର୍ ସହ ମୁଁ ଡିଟେଲ୍ସ ସେଠି ଅପଲୋଡ଼ କରିଦେଇଛି, ଆରାମରେ ତୁମେ ଦେଖିପାରିବ। ଇଂଲିଶଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବାକୁ ଯାଉଛି। Thank you.